ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏହା ପୂର୍ବରୁ ଆମର ଏଇ ଦ୍ୱିତୀୟ ଅଧ୍ୟାୟର ବିଷୟଟି ପୁରା ଭଲ ଭାବରେ ବୁଝାଣିଆ ହେଇଛି। ଏହାର ଭିଡ଼ିଓ ମଧ୍ୟ ଆମର ପ୍ଲେ ଲିଷ୍ଟରେ ଅଛି, ଆଉ ଆପଣମାନେ ଚାହିଁଲେ ଏହାର ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଠି ଯାଇକି ଦେଖିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି ନା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କ ପ୍ରଶ୍ନ କ'ଣ ଦେଇଛି ନା, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ତାହେଲେ ପୃଥିବୀର ଆମର ତେବେ ପୃଥିବୀର ତିନୋଟି ତାପମଣ୍ଡଳ ଅଛି, ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଏବଂ ହିମମଣ୍ଡଳ। ତାପରେ ଦେଖ ଖ ପ୍ରଶ୍ନ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ତେବେ ଏହାର ଉତ୍ତର ହେଉଛି, ଆମର ହିମମଣ୍ଡଳରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଉଥିବାରୁ ସେହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବରେ ପଡ଼ିଥାଏ। ତେଣୁ ଏହି ଅଞ୍ଚଳରେ କମ୍ ସୂର୍ଯ୍ୟତାପ ଏବଂ ସୂର୍ଯ୍ୟାଲୋକ ପାଉଥିବାରୁ ଉତ୍ତାପ ସବୁଠାରୁ କମ୍ ରହିଥାଏ। ତାପରେ ଦେଖ ଗ ପ୍ରଶ୍ନ, ସମାକ୍ଷରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ତେବେ ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି, ଏଗୁଡ଼ିକୁ ସମାକ୍ଷରେଖା କୁହାଯାଏ। ଏବଂ ଗ୍ଲୋବ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ତାପରେ ଦେଖ ଘ ପ୍ରଶ୍ନ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ତେବେ ଲଣ୍ଡନର ପୂର୍ବ ଦିଗରେ ଭାରତ ଅବସ୍ଥିତ। ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଦେଖ କ, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ତାହେଲେ ମୂଳ ଦ୍ରାଘିମା ରେଖା ହେଉଛି ଆମର 0 ଡିଗ୍ରୀ, ଏଠି ଆମେ ଟିକ୍ ଚିହ୍ନ ଦେବା। ତାପରେ ଦେଖ ଖ ପ୍ରଶ୍ନ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି? ତାହେଲେ ଗ୍ରୀଷ୍ମମଣ୍ଡଳ ମଝିରେ ତାହେଲେ କର୍କଟ କ୍ରାନ୍ତି, ବିଷୁବରେଖା, ମକର କ୍ରାନ୍ତି, କୁମେରୁ ବୃତ୍ତ। ତାହେଲେ କେଉଁଟା ହେବ? ଖ ହେବ, ବିଷୁବରେଖା। ଏଇଠି ଆମେ ଟିକ୍ ଚିହ୍ନ ଦେବା। ତାହେଲେ ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଟି ଅଛି ନା ବିଷୁବରେଖା ଅଛି। ତାପରେ ଦେଖ ଗ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ତାହେଲେ ସର୍ବମୋଟ ଦ୍ରାଘିମା ରେଖା ଆମର ଏଇଟା ହେଉଛି ଠିକ୍ 360ଟି ରହିଛି। ତାପରେ ଦେଖ ଘ ପ୍ରଶ୍ନ, କୁମେରୁ ବୃତ୍ତର ଅବସ୍ଥିତି। ତାହେଲେ କୁମେରୁ ବୃତ୍ତର ଅବସ୍ଥିତି କେଉଁଟା? ଆମର ଏ ଭିତରୁ ହେଉଛି ଖଟା ଠିକ୍, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ଦେଖ 3 ନମ୍ବର, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷରେଖା ଦର୍ଶାଅ। ତାହେଲେ ଆମେ ଗୋଟେ ଗ୍ଲୋବର ଚିତ୍ର ଅଙ୍କନ କରିବା ଆଉ ସେଠି 7ଟି ସମାକ୍ଷରେଖା ଦେଖେଇବା। ତ ଏଠି ଚିତ୍ର ଗୋଟେ ଗ୍ଲୋବର ଚିତ୍ର ଅଙ୍କନ କରିବା ପ୍ରଥମେ। ତ ଏଠି ମୁଁ ଗୋଟେ ଗ୍ଲୋବର ଚିତ୍ର ଅଙ୍କନ କରୁଛି। ତାହେଲେ ଏଇଟା ହେଉଛି ଗ୍ଲୋବ। ତ ମଝିରେ ଆମର କ'ଣ ରହିବ? ଏଇଟା ହେଉଛି ବିଷୁବ ବୃତ୍ତ ହେଲା। ଏଇଟା କ'ଣ 0 ଡିଗ୍ରୀ ହେଇଥାଏ ବିଷୁବ ବୃତ୍ତ। ତାହେଲେ ଇଏ ହେଲା ବିଷୁବ ବୃତ୍ତ। ତାପରେ 23.5 ଡିଗ୍ରୀ ଉତ୍ତରକୁ ଆଉ ଦକ୍ଷିଣକୁ ରହିବ ହେଲା ରେଖା ଗୋଟେ ଗୋଟେ। ଦେଖ ଏଇଟା ଇଏ ହେଉଛି 23.5 ଡିଗ୍ରୀ ଉତ୍ତରକୁ ଏବଂ ଦକ୍ଷିଣକୁ। ଉତ୍ତରକୁ ହେଉଛି କର୍କଟ କ୍ରାନ୍ତି ଆଉ ଦକ୍ଷିଣକୁ ହେଲା ମକର କ୍ରାନ୍ତି। ଇଏ ହେଉଛି 23.5 ଡିଗ୍ରୀ ଉତ୍ତର ଆଉ 23.5 ଡିଗ୍ରୀ ଦକ୍ଷିଣ। ତାହେଲେ ଦେଖ ଏଠି ମୁଁ ଆଙ୍କିଦେଲି।
ଏଇଟା ହେଉଛି କର୍କଟ କ୍ରାନ୍ତି, ତାପରେ ମକର କ୍ରାନ୍ତି ହେଲା। ଦୁଇଟା ଯାକ 23.5 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ। ତାପରେ ରହିଛି କ'ଣ ନା ସୁମେରୁ ବୃତ୍ତ ହେଲା। ଏଇଟା ହେଉଛି ସୁମେରୁ ବୃତ୍ତ, ଏଇଟା ହେଉଛି ଆମର କୁମେରୁ ବୃତ୍ତ। ତାହେଲେ ଦୁଇଟା ଯାକ ଉପରଟା ହେଉଛି 66.5 ଡିଗ୍ରୀ ଉତ୍ତର ଆଉ ତଳ ପାଖଟା ହେଉଛି 66.5 ଡିଗ୍ରୀ ଦକ୍ଷିଣ। ତାହେଲେ ଦେଖ, ଇଏ ହେଇଗଲା ସୁମେରୁ, ଇଏ ହେଉଛି କୁମେରୁ। ଏ ବି 66.5 ଡିଗ୍ରୀ ଉତ୍ତର, ଇଏ ହେଉଛି 66.5 ଡିଗ୍ରୀ ଦକ୍ଷିଣ। ତାପରେ ଆଉ ରହିଲା କ'ଣ ନା ଆମର ଏଇଟା ହେଉଛି ଉତ୍ତର ମେରୁ ହେଲା। ଏଇଠି ରହିବ ଆମର ଉତ୍ତର ମେରୁ ଆଉ ତଳେ ରହିବ ଦକ୍ଷିଣ ମେରୁ ହେଲା। ତ ଉତ୍ତର ମେରୁକୁ ସୁମେରୁ କୁହାଯାଏ ବା ସେଟା ହେଉଛି 90 ଡିଗ୍ରୀ, ଆଉ ତଳ ପାଖଟା ହେଉଛି ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ, ଇଏ ମଧ୍ୟ 90 ଡିଗ୍ରୀ। ତେବେ ଆମେ ଆମର ସାତଟି ସମାକ୍ଷରେଖା ପାଇଗଲୁ। ଏଇଟା ହେଉଛି 0 ଡିଗ୍ରୀ ବିଷୁବବୃତ୍ତ ନା, ତାପରେ 23.5 ଡିଗ୍ରୀ ଉତ୍ତର କର୍କଟ କ୍ରାନ୍ତି ଆଉ 23.5 ଡିଗ୍ରୀ ଦକ୍ଷିଣ ମକର କ୍ରାନ୍ତି, ତାପରେ 66.5 ଡିଗ୍ରୀ ଉତ୍ତର ସୁମେରୁ ବୃତ୍ତ ଏବଂ 66.5 ଡିଗ୍ରୀ ଦକ୍ଷିଣ କୁମେରୁ ବୃତ୍ତ, ତାପରେ 90 ଡିଗ୍ରୀ ଆମର ସୁମେରୁ ଏବଂ ଏପଟେ 90 ଡିଗ୍ରୀ କୁମେରୁ। ତେବେ ପିଲାମାନେ, ଆମର ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।